ନମସ୍କାର, welcome to my YouTube channel. ଆଜି ଆସନ୍ତୁ, ମୁଁ ଗୋଟେ ନୂଆ ପ୍ରକାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଉ ଆମର ଯେଉଁ ଘର ଯେଉଁ ପରିବା ଚୋପା, ଫଳ ଚୋପା, ଯେଉଁ ଆମର ପିଆଜ ରସୁଣ ଚୋପା ଯେଉଁ ସବୁ ବାହାରୁଛି, ତା ଦେହରୁ ଆମେ କେମିତି ଆମ ଫୁଲ ଗଛ ପାଇଁ ବି, ପରିବା ଗଛ ପାଇଁ ହେଉ କି ଫଳ ଗଛ ପାଇଁ ହେଉ, ଆମେ କେମିତି ତା'ର ଯେଉଁ ଖତଟା ତା ଦେହରୁ ତିଆରି କରିବା, ମୁଁ ଆସି ଦେଖେଇବି ଆପଣଙ୍କୁ। ଆଉ ଦେଖନ୍ତୁ, ମୁଁ ଏଇଟା ଗୋଟେ ବାଲ୍ଟିରେ ମୁଁ ସବୁଦିନ ତ ଆଉ ଛାତକୁ ଚୋପା ନେଇକି ଆସିପାରେନି। ମୁଁ କ'ଣ ନା, ଏଇ ବାଲ୍ଟିରେ ଗୋଟେ ଆମର ବାଲକୁନିରେ ସବୁବେଳେ ପରିବା ଚୋପା, ଏଠି ଦେଖନ୍ତୁ, ଏଇ କଦଳୀ ଚୋପା, ଅଣ୍ଡା ଖୋଳ ସବୁ ପକେଇକି ରଖିଛି। ବାଲ୍ଟିଟା ଫୁଲ୍ ହେଇଗଲାଣି। ମୁଁ ଆଗରୁ ବହୁତ ଥର ଏମିତି ତା'ର କମ୍ପୋଷ୍ଟ ମୁଁ କରିଛି, କିନ୍ତୁ ଭିଡ଼ିଓରେ ବି ମୋର ଦୁଇ ତିନି ଜଣ କମେଣ୍ଟ କରିଥିଲେ, ମ୍ୟାଡ଼ାମ୍, କେମିତି ଆପଣ ପରିବା ଚୋପାରୁ କମ୍ପୋଷ୍ଟ କରୁଛନ୍ତି, ଆପଣ ଟିକେ ଦେଖାନ୍ତୁ। ମୁଁ ଆଜି ମୋର ବାଲ୍ଟିଟା ଯେହେତୁ ପୁରା ଚୋପାରେ ଫୁଲ୍ ହେଇଯାଇଥିଲା, ମୁଁ ଭାବିଲି ଆଜି ଆପଣଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରିବି। ଆସନ୍ତୁ ଦେଖିବେ ମୁଁ କେମିତି ଯେଉଁ ପରିବା ଆଉ ଫଳ ଚୋପା, ଅଣ୍ଡା ଚୋପା ସବୁ ଗୋଟାଏ ଜାଗାରେ ମୋର ପଡ଼ିଛି। ଆଉ ସେଇତ ମୁଁ କେମିତି ଖତଟା ଆମର ଯେଉଁ ଦେଖନ୍ତୁ, ଏଇ ଖତଟା ମୁଁ ଆଗରୁ ଥରେ ଏମିତି ତିଆରି କରିଥିଲି ଏଇ ପରିବା ଚୋପାରୁ। ଏମିତି ଏଇ ଯେଉଁ ପରିବା ଚୋପାଟା ଖତ କରିବା ପାଇଁ ଆମର ଆକ୍ଚୁଆଲି ଆପଣ ଏଇଭଳିଆ ଗୋଟେ ମାଟିର ନେବେ, ଯେଉଁ ଆମର ଯେଉଁ ଟେରାକୋଟା ବା ଏଇ ଯେଉଁ ମାଟିର ଆମର କୁଣ୍ଡ ନେବେ। ଏଇଟା ଆମର ଗୋଟେ ବହୁତ ବଡ଼ ସାଇଜ୍ କୁଣ୍ଡ ଅଛି। ମାଟିର କୁଣ୍ଡରେ ଆକ୍ଚୁଆଲି କଲେ ବହୁତ ଭଲ ହେବ, ପ୍ଲାଷ୍ଟିକରେ କଲେ ସ୍ମେଲ୍ ହେଇଥାଏ। ଏଇଟା ଯେଉଁ ପରିବା ଚୋପାରୁ ଖତ କରିବାଟା ବହୁତ ସହଜ, କିନ୍ତୁ ତା'ର ସବୁଠୁ ଗୋଟେ ହେଉଛି ସବୁଠୁ ଖରାପ ହେଉଛି ଯେ ତା'ର ଯେଉଁ ଖରାପ ସ୍ମେଲ୍ଟା ହୁଏ, ସେଇଟା ହିଁ ବେଶୀ ଇଏ ହୁଏ। ବେଶୀ ଦିନ ଆପଣ ଚୋପାଟା ରଖିଲେ ବହୁତ ସ୍ମେଲ୍ ହୁଏ। ଆପଣ ଏଇ ମାଟି ଏଥିରେ ହିଁ କରିବେ, ଭଲ ହେବ, ବେଶୀ ସ୍ମେଲ୍ ହେବନି। ଆଉ ଦେଖିବା ଆସନ୍ତୁ, ଏ ଆଉ ଯେଉଁ ମାଟିରେ ଆପଣ ଯେଉଁ କୁଣ୍ଡଟା ନେବେ ଖତ କରିବା ପାଇଁ, ଦେଖିବେ ତା ପଛପଟରେ ହୋଲ୍ ଥିବା ଦରକାର। ଦେଖନ୍ତୁ, ଏଇଟା ଗୋଟେ ହୋଲ୍ ଅଛି। ମୁଁ ହୋଲ୍ଟା ବି ଟିକେ ଦେଖନ୍ତୁ, ଖତ କରିବା ପାଇଁ ସବା ତଳେ ମୁଁ ଟିକେ ମାଟି ଦେଉଛି। ଆମର ଏମିତି ନର୍ମାଲ୍ ମାଟି 1 ଇଞ୍ଚ ଖଣ୍ଡ ମୁଁ ମାଟି ଦେଉଛି। ଆମର ଏଇ ଯେଉଁ ଖତଟା କରିବା ପାଇଁ ଆକ୍ଚୁଆଲି ଆମକୁ ସବୁ ଲେୟାର ଲେୟାର ଦେବାକୁ ପଡ଼ିବ। ଗୋଟେ ଲେୟାର ଟିକେ ମାଟି, 1 ଇଞ୍ଚରୁ ଆହୁରି କମ୍ ମାଟି ଦେଉଛି। ତାପରେ ମୁଁ ଏଠି କିଛି ଦେଉଛି ତାକୁ, ଆମର ଏଇ ଯେଉଁ ଗାର୍ଡ଼େନରେ ଯେଉଁ ଘାସ ଶୁଖିଲା ପତ୍ର ବାହାରିଥିବ, ତା ଦେହରୁ ମୁଁ କିଛି ଦେଉଛି। ଦେଖନ୍ତୁ, ମୁଁ ତାର ଟିକେ ଶୁଖିଲା ଘାସ ଆଉ ପତ୍ରରୁ ଗୋଟେ ଲେୟାର ଦେଲି। ତାପରେ ଦେଖନ୍ତୁ, ମୁଁ ଟିକିଏ ଆଗରୁ ଏଇ ଯେଉଁ ଖତ ମୁଁ ବନେଇଥିଲି, ସେ ଖତରୁ ମୁଁ ଅଳ୍ପ ଟିକେ ତା ଦେହରେ ଦେଉଛି ଉପରେ। ମୋତେ ଆକ୍ଚୁଆଲି ଗ୍ଲୋଭ୍ସ ଲଗେଇ କାମ କରିବାକୁ ଭଲ ଲାଗେନି, କିନ୍ତୁ ଯେହେତୁ ପରିବା ଚୋପାଟା ବହୁତ ସ୍ମେଲ୍ କରୁଛି, ମୁଁ ସେଇଥିପାଇଁ ଗ୍ଲୋଭ୍ସ ଲଗେଇଛି, କିନ୍ତୁ ଠିକ୍ରେ କରିପାରୁନି। ଆଉ ତାପରେ ଦେଖନ୍ତୁ, ଏତିକି ଦେଲା ପରେ ତାପରେ ମୁଁ ଟିକେ ଅଳ୍ପ ଟିକେ ପାଣି ଛିଞ୍ଚିଦେବି ତା ଦେହରେ, କାହିଁକିନା ଆପଣ ଯଦି ପାଣି ଟିକେ ଟିକେ ନ ଛିଞ୍ଚିବେ, ତାର ଯେଉଁ ମଏଶ୍ଚରଟା, ମାନେ ତା ଓଦା ଯେତେ ଟିକେ ଓଦାଳିଆ ତାର ରହିଲେ ଜଲ୍ଦି ତାର ଖତଟା ହେଇଯିବ। ଆଉ ତାପରେ ଦେଖନ୍ତୁ, ମୁଁ ଟିକେ ପରିବା ଏଥିରେ ଦେଖନ୍ତୁ, ମୋର ପରିବା ଅଣ୍ଡା ସବୁ ଚୋପା ପଡ଼ିଛି। ଇଏ ବୋଧେ ମୋର 15 ଦିନର ଚୋପା, 15-20 ଦିନର ଚୋପା ଅଛି। ସିଏ ବି ଅଧା ଅଧି ତା ଭିତରେ ପଚି ଆସିଲାଣି। ଇଏ ବହୁତ ସ୍ମେଲ୍ ହେଉଛି। ଦେଖନ୍ତୁ, ମୁଁ ଏତିକି ପରିବା ଚୋପା ଦେଲି। ତାପରେ ପୁଣି କ'ଣ କରିବି ନା, ଦେଖନ୍ତୁ, ମୁଁ ପୁଣି ତାପରେ ଗୋଟେ ମାଟିର ପତଳା ଲେୟର ପୁଣି ଦେଉଛି। ଦେଖନ୍ତୁ, ପୁଣି ଗୋଟେ ମାଟିର ପତଳା ଲେୟର ଦେଉଛି। ପୁଣି ମାଟିର ପତଳା ଲେୟର ଦେଲା ପରେ ପୁଣି ମୁଁ ସେମ୍ ପ୍ରୋସେସ୍ରେ ମୁଁ ପୁଣି ଟିକେ ଶୁଖିଲା ଘାସ ପତ୍ର ପୁଣି ମୁଁ ଦେଇଦେବି। ଦେବି। ତାପରେ ପୁଣି ଟିକେ ମୁଁ ସେଇ ଆମର ଯେଉଁ ଖତ ଅଛି ଟିକେ ଦେଇଦେଉଛି ପୁଣି। ଯେମିତି ମୁଁ ପୁଣି ଟିକେ ଖତ ଦେଇଦେଉଛି, ଆଉ ଗୋଟେ ଟିକେ ଲେୟାର ଦେଇଦେଉଛି, ମାନେ ଜଷ୍ଟ ହାଫ୍ ଇଞ୍ଚ ନୁହେଁ, ହାଫ୍ ଇଞ୍ଚରୁ ଆହୁରି କମ୍ ମୁଁ ଦେଉଛି। ପୁଣି ତାପରେ ମୁଁ ଆଉ ଟିକେ ପାଣି ଛିଞ୍ଚିଦେବି। ପାଣି ଟିକେ ଛିଞ୍ଚିଲା ପରେ ଆପଣ ଏମିତି ସବୁବେଳେ ତାକୁ ଟିକେ ଚାପି ଦେବେ। ଚାପି ଦେଲା ପରେ ମୁଁ ପୁଣି ଦେଉଛି। ପୁଣି ଦେଖନ୍ତୁ, ପରିବା ଚୋପା ଦେଉଛି। ଆପଣ ଟିକେ ଦେଖନ୍ତୁ, ମୋର ପରିବା ଚୋପାଟା ବି ପୁରା ଅଧା ଅଧି ପଚି ଯାଇଛି।
ଖତ ପାଇଁ। ଏଇଟା ଲାଷ୍ଟ ଲେୟାର ମୁଁ ଦେଉଛି। ତାପରେ ମୁଁ ପୁଣି ଟିକେ ମାଟି ଦେଉଛି। ଆପଣ ମାଟି ଖତ ସବୁ ଏମିତି ମିଶେଇକି ଲେୟାର ଲେୟାର କରିକି ଦେଲେ ଆପଣଙ୍କର ଯେଉଁ ଖତଟା ବହୁତ ଜଲ୍ଦି ହେଇଯିବ। ଆଉ ଏ ଖତଟା ହେଇସାରିଲା ପରେ ପୁରା ଆପଣଙ୍କୁ ଏମିତି ପୁରା ଏଇଭଳିଆ ଗୁଣ୍ଡ ହେଇକି ଆପଣଙ୍କର ଖତଟା ବାହାରିବ। ଆଉ ଏ ଖତଟା ବି ଆପଣ ସବୁ ଖତ ଠାରୁ ଏଇଟା ବହୁତ ମାନେ ଭିଟାମିନ୍ ଗଛ ପାଇଁ, କାହିଁକିନା ଆ ଦେହରେ ସବୁ ପ୍ରକାର ରହୁଛି। ପରିବା ଚୋପା ରହୁଛି, ଆମର ପିଆଜ ରସୁଣର ବି ଚୋପା ରହୁଛି, ଆଳୁ ଚୋପା, ଫଳର ବି ଚୋପା ରହୁଛି। ବିଶେଷ କରି କଦଳୀ ଚୋପାଟା, କଦଳୀ ପାଚିଲା କଦଳୀର ଯେଉଁ ଚୋପାଟା, ସେଇଟା ଗଛ ପାଇଁ ବହୁତ ଭଲ। ଆଉ ଆ ଦେହରେ ବି ମୋର ବହୁତ ପାଚିଲା କଦଳୀର ଚୋପା ପଡ଼ିଥିଲା। ଦେଖନ୍ତୁ, ମୋର ପରିବା ଚୋପାଟା ଦେଇଥିଲି ସବୁ। ଦେଖନ୍ତୁ, ମୋର ପରିବା ଚୋପାଟା ଲାଷ୍ଟକୁ ସିଏ ପାଖାପାଖି ଅଧା ତାର ସେ ଖତ ହେଇଯାଇଛି, କାହିଁକିନା ମଝିରେ ଟିକେ ବର୍ଷା ହେଇଥିଲା, ବାଲକୁନିରେ ମୁଁ ରଖିଥିଲି, ଆଉ ସେ ସେଥିରେ ବର୍ଷା ବି ଟିକେ ପଡ଼ିଥିଲା, ସେଇଥିପାଇଁ ସେ ପୁରା କଳା ହେଇଯାଇଛି। ଦେଖନ୍ତୁ, ପରିବା ଚୋପା ଉପରେ ପୁଣି ମୁଁ ଟିକେ ମାଟି। ଦେଖନ୍ତୁ, ମୋର ପୁରା ଫୁଲ୍ ହେଇଗଲାଣି। ଏଇଟା ସିନା ମୋର ଫୁଲ୍ ହେଇଗଲାଣି, କିନ୍ତୁ ଏଇଟା ଆଜି ଖତ ହେଇଗଲା ପରେ ଏଇଟା ମୋର ହାଫ୍ ହେଇଯିବ ଖତଟା। ଆଉ ଦେଖନ୍ତୁ, ଲାଷ୍ଟରେ ମୁଁ ମାଟି, ତାପରେ ଟିକେ ଗୋବର ଖତ ତାକୁ ସବୁ ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ ପରିବା ଚୋପା ଯେଉଁଥିରେ ରଖିଥିଲି ସେଇଟାକୁ ଧୋଇକି ମୁଁ ତା ଦେହରେ ପାଣିଟା ଧୀରେ ଧୀରେ ଦେଇଦେଉଛି। ଏଇଟା କମ୍ପ୍ଲିଟ୍ ହେଇଗଲା। ମୁଁ ଖାଲି ଟିକେ ପାଣି ଛିଞ୍ଚି ଦେଇକି ତା ଉପରେ ଅଳ୍ପ ପାଣି ଛିଞ୍ଚିବି, ବେଶୀ ଛିଞ୍ଚିବିନି। ପାଣି ଛିଞ୍ଚି ଦେଇକି ତାପରେ ଦେଖନ୍ତୁ, ଏଇଟା ମୋର ଗୋଟେ ମାଟିର ଗୋଟେ ଅଛି, ଏଇଟାକୁ ମୁଁ ଏମିତି ଓଲଟେଇକି ତାକୁ ଢାଙ୍କିଦେବି। ଏଇଟା ଏମିତି 20-25 ଦିନ ରହିଲା ପରେ ଏଇଟା ତାପରେ ମୁଁ ଖୋଲିକି, ଆଉ ମଝିରେ ମୁଁ ଆଉ ଖୋଲିବି ନାହିଁ, କାହିଁକି ଯଦି ମୋର ଆଉ ମଝିରେ ତ ପରିବା ଚୋପା ଭରିବାର ନାହିଁ, କାହିଁକିନା ଏଇଟା ମୋର ଫୁଲ୍ ହେଇଯାଇଛି। ମୁଁ ବେଳେବେଳେ ଏମିତି କରେ ଯେ ଏମିତି ରଖିଥାଏ କୁଣ୍ଡ, ମଝିରେ ମଝିରେ ଆଣିକି ଛାତରେ ପରିବା ଚୋପାଟା ପକାଏ। କିନ୍ତୁ ଏଠି ଯେହେତୁ ମୁଁ ଫାଇନାଲି ଏଇଟା କଲି ପୁରା ଫୁଲ୍ କରିକି, ମୋତେ ଏଇଟା ଖୋଲିବାର ନାହିଁ ଆଉ। ତାପରେ ମୁଁ ଆଉ ଗୋଟେ ଇଟା ଫିଟା ଉପରେ ଥୋଇଦେବି। ଏଇଟା ପୁରା ଏମିତି ଟାଇଟ୍ ହେଇକି ରହିବ। ରହିଲା ପରେ 20-25 ଦିନ ପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେତେ ସୁନ୍ଦର ଖତ ହେଇଯାଇଥିବ। ଆଉ ସେଇ ଖତଟା ଆମର ଫୁଲ ଗଛ ପାଇଁ, ସବୁ ପରିବା, ସବୁ ଗଛ ପାଇଁ ବହୁତ ବଢ଼ିଆ ଏ ଖତଟା। ଆଉ ଟିକେ ପରିଶ୍ରମ କଲେ ଆପଣ ନିଜେ ହିଁ ଆପଣ କିଛି ଖତ କିଣିବା ଦରକାର ନାହିଁ, ବହୁତ ବଢ଼ିଆ ଖତ ଆପଣ ଘରେ ତିଆରି କରିପାରିବେ। ବହୁତ ଓଜନ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଟା ମୋର ଯେଉଁ ଖତଟା ଯେଉଁ କରିଥିଲି ପରିବା ଚୋପାରୁ, ସେଇଟା ମୁଁ ଏଇଟା ପୁରା ଢାଙ୍କିକି ରଖିଥିଲି। ଏଇଟା 17-18 ଦିନ ହେଇଗଲାଣି, ମୁଁ ତାକୁ ମଝିରେ ଜମା ଖୋଲି ନଥିଲି। ମୁଁ ତାକୁ ଦେଖୁଛି, ମୋତେ ଲାଗୁଛି ଖତଟା ହେଇଗଲାଣି। ହଁ, ଖତଟା ହେଇଗଲାଣି। ଦେଖନ୍ତୁ, ପରିବା ଚୋପାରୁ କେତେ ବଢ଼ିଆ କି ଖତଟା ହେଇଯାଇଛି। ମୁଁ ତାକୁ ଏବେ ଢାଳିବିନି, ତାକୁ ଆଉ ଟିକେ ରଖିଦେଉଛି। କାଲି ସକାଳେ ମୁଁ ଏଇଟା ଢାଳିବି। ଢାଳିକି ତାର ଆଉ ଯେଉଁ ଖଦଡ଼ା ଅଂଶ ଥିବ ତାକୁ କାଢ଼ିଦେବି। ଆଉ ଏଇ ଯେଉଁ ଗୁଣ୍ଡ ଅଂଶ ଖତଟା, ଏଇଟାକୁ ମୁଁ ତାକୁ ଷ୍ଟୋର୍ କରିକି ରଖିଦେବି, ଯେତେବେଳେ ଯେଉଁଠି ଖତ ଗଛରେ ଦେବାକୁ ପଡ଼ିବ ଦେବି। ଦେଖନ୍ତୁ, କେତେ ବଢ଼ିଆ କିଣି ହେଇଯାଇଛି ପରିବା ଚୋପାରୁ। ଦେଖନ୍ତୁ, ଆପଣମାନେ ତ ଦେଖିଲେ ଏ ପରିବା ଚୋପା ଆଉ ଆମର ଯେଉଁ ପିଆଜ ରସୁଣ ସବୁ ଚୋପା, ଫଳ ଚୋପାରୁ କେତେ ସୁନ୍ଦର ଖତ, ମାନେ 15 ଦିନ ଭିତରେ କେତେ ସୁନ୍ଦର ଖତ ହେଇଗଲା। ଆଉ ଆପଣ ବି ଏମିତି ଯଦି ଆପଣଙ୍କର ଯେଉଁ ପରିବା ଚୋପା କିଛି ନଷ୍ଟ ନ କରିକି ଯଦି ଆପଣ ଛାତରେ ଗଛ ଲଗେଇଥିବେ କିମ୍ବା ବାଡ଼ିରେ ଯଦି ଗଛ ଲଗେଇଥିବେ, ତାହେଲେ ଆପଣ ଏଇ ପରିବା ଚୋପାକୁ ରଖିକି ଆପଣ ଏଇ ପ୍ରୋସେସ୍ରେ ଆପଣ ଖତ କରନ୍ତୁ। ଆଉ ଯେଉଁ ତ ଆପଣ ଯେମିତି ମୁଁ ମାଟି ଟିକେ ଗୋବର ଖତ ହେଉ କି ଆପଣଙ୍କର ଭର୍ମି କମ୍ପୋଷ୍ଟ ହେଉ କିମ୍ବା ପରିବା ଚୋପାର ଖତ ଯାହା ବି ଥିବ ଆପଣଙ୍କର, ଆପଣ ସେ ଲେୟାରରେ ଟିକେ ଟିକେ ଦେଇକି ଆପଣ କରନ୍ତୁ। ଘରେ ଆପଣଙ୍କର ବଢ଼ିଆ ଖତ ହେଇଯିବ, ଆପଣଙ୍କୁ ଆଉ ଖତ କିଣିବା ଦରକାର ହେବନି। ଆଉ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଭ୍ୟାଲୁଏବଲ୍ କମେଣ୍ଟ ଦେବେ। ରହୁଛି,